ଲକ୍ଷ୍ମୀ ଝୁଲଇ ରେ, ଆରେ ଭୃଗୁ ଋଷି କୋଳେ ଦେଖ।
ଲକ୍ଷ୍ମୀ ଝୁଲଇ ରେ, ଲକ୍ଷ୍ମୀ ଝୁଲଇ ରେ, ଭୃଗୁ ଋଷି କୋଳେ।
ହୁତୁମା ବାଲା କେନ୍ ଠାନେ ଗଜା ଦେସି, ଆଜ ଗଜା ଦେବୁ କହ ତ? କେନ୍ ଜାଗାରେ ଗଜା ଦଉଛୁ? ଯେତ୍କିଟା ପ୍ରୋଗ୍ରାମ କଲୁ ନ, ତୋର ବାବୁ ଗଲା ଦିନୁ କରି ତୋର ଖେଲ ବି ଖତମ ହେ। ଏ ବିରେ ଲକ୍ଷ୍ମୀ ଝୁଲଇ ରେ, ଲକ୍ଷ୍ମୀ ଝୁଲଇ ରେ। ମାତା ଆବିର୍ଭାବ ହେଇଛନ୍ତି। ବାବୁରେ, ଦୁର୍ଭିକ୍ଷ ପଡ଼ିଥିଲା। ବାବୁରେ, ଦୁରାଚାରଙ୍କର ପ୍ରାଦୁର୍ଭାବ ବଢି ଯାଇଥିଲା। ବୁଝିଲୁ କି ନି? ଦୁର୍ଦଶା ପଡ଼ିଥିଲା। ମାତା ଆବିର୍ଭାବ ହେବାରୁ ସୁଦଶା ଫେରିଥିଲା। ତେଣୁକରି ଗୁରୁବାର ଦିନ ସୁଦଶା ବ୍ରତ ପାଳନ କରୁଛନ୍। ମାର୍ଗଶିର ଦଶମୀ ତିଥି। ଯେନ୍ ଦଶମୀ ଦିନ ଗୁରୁବାର ପଡ଼ିଲା, ସୁଦଶା ବ୍ରତ ହଉଛି। ମାତା ଫେରବାର ଲାଗି ଦୁନିଆରେ ସୁଦଶା ଫେରିଥିଲା। ତେଣୁକରି ବ୍ରତର ନାମ ହେଲା ସୁଦଶା ବ୍ରତ। ଏ ବିରେ, ଆରେ ଜଗତର ମାତା। ଏ ବିରେ, ରେ ଭୃଗୁ ଋଷି କୋଳେ ଦେଖ। ଲକ୍ଷ୍ମୀ ନାମ ହେଲା କେଁ କରି? ଆରେ ଜଗତ ଜନକୁ ମାତା ଲକ୍ଷ୍ୟ ଯେ ସେ କଲେ। ସାରା ଦୁନିଆକେ ମାତା ଲକ୍ଷ୍ୟ କରିଛନ୍ତି, ଅର୍ଥ ଦୃଷ୍ଟି ପକେଇଛନ୍ତି। ବୃହତ ଲକ୍ଷ୍ମୀ ପୁରାଣ ପ୍ରମାଣ ଦିଏ ନାଇଁ ନା ବଡ଼ ଭାଇ, ବୁଝିପାରୁଛୁ କି ନି?
ମତେ ବୋଲଛେ ପିଠ ଖୁଜଉଛେ। ଘରେ ତୁଇ ମନର ଛୁଆ ବୋଲେ ପିଠ କାଲି କାଶି ମାରି ଦେ ତ, ନାଇଁ ତ ବେଙ୍ଗୁର ପୁଅ ବୋଲବି ରେ।
ଏ ବିଲେ, ଆରେ ତେଣୁ ଲକ୍ଷ୍ମୀ ନାମ ମାତାଙ୍କର ଯେ ହୋଇଛି। କିନ୍ତୁ ଏଇଟା ତ ଗୁରୁବାର ଦିନ ଲକ୍ଷ୍ମୀ, ଗଜଲକ୍ଷ୍ମୀ ଆବିର୍ଭାବ ହେଲେ କିପରି? ଦିନକର ଘଟଣା, ଲକ୍ଷ୍ମୀ ତ ସମସ୍ତେ ପାଇଛୁ, ଶସ୍ୟ ଶ୍ୟାମଳା ପୃଥିବୀ ହେଇଛେ ଧରା, ବାବରେ ହସି ଉଠିଛେ। ଦିନକର ଘଟଣା, ଦିନେ ରମ୍ଭା ସହିତ ବାବରେ ଦୁର୍ବାସା ଋଷି ଆସୁଛନ୍, ରମ୍ଭା ସହିତ ଇନ୍ଦ୍ର ବାବରେ ଆଜି ପ୍ରୀତି କରୁଛେ। କେନ୍ତା ମତେ କବି ହେଲେ ବାଙ୍ଗାନିଧି ଦାସ, କେନ୍ତା ଲେଖିଲେ? ଇନ୍ଦ୍ର ରମ୍ଭା ମଧ୍ୟରେ ପ୍ରୀତି ଚାଲିଛି। ପ୍ରୀତିକେ ନେଇକରି କବିମାନେ କେନ୍ତା ଲେଖିଲେ?
ଆସ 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 ପ୍ରିୟ ସଖୀ ରେ ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟ ସଖୀ, ପିରତିରେ ପଶା ଖେଳିବା।
ତୋର ବାଗି ଛୁଆ ନାଇଁ ଖେଲୁ।
ପଶା ଖେଳମୁ ବଲ।
2 ଟଙ୍କା 2 ଟଙ୍କା ପରେ ବାଜି ବାଜି ଛକ ଖେଳି ଯାସି। ଆର୍ ମତେ ବାଲା ଓ ସୁନା, ଇ ନବୀଟେ ଯଦି ପାଇଛେ ଏମତି ଔଷଧ ହଉଛେ ବେଲେ ଆଜ୍ଞା ମାନଙ୍କୁ ଜୁହାର କଲା, 500 ଟଙ୍କା ମାରି ନଉନ। ଦେଖବ କେଡ଼େ ଦୂର ଏକଦମ ଧୋତି ପଟା ଖୋଲି କରି ଦୌଡ଼ିବା ପାଇଁ। ତ ହୋ ଶୁନ ଝୁନା, ଯଦି ମୁଇଁ ଖୋଲିକରି ଦୌଡ଼ିବି କି ନି, କାହିଁ ନା ଦୌଡ଼େ, ମୁଇଁ ହେଡ଼େ ଭଗବାନ ହୁଏছে। ପହଲା ତମର ଘରକେ ଯିବି, ତୁମେ ଏଥର ମୋର ମୁଡୁ ଧୋଇବ।
ଆସ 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 ପ୍ରିୟ ସଖୀ। ବୋଲୁଛେ, ଆରେ ପଞ୍ଚମ ବାର ପଡ଼ିଲେ। ରେ ଗୁଟି ଚାଳନା କରିବାରେ। କବି କେତେ ସୁନ୍ଦର ଭାବେ ଉଦାହରଣ ଦେଲେ। ମାଙ୍କାନି ଆସ, ଏ ପ୍ରୀତିଟା କେବଳ ପଶା ଖେଳ। ପଶା ଖେଳ ମାନେ ଆମର ଏବେ ଘୁଡ଼ଘୁଡ଼ୁ ପଟି ହଉଛି, ଆଗ ଯୁଗରେ ପଶା ଖେଳ ହଉଥିଲା। ବାବରେ, ଆଜି କାଣା ଚିନ୍ତା କରୁଛ? କବି ଲେଖିଲେ ତାପରେ ଯଦି ପଶା ଖେଳ ଯଦି ହାରିଗଲୁ ଆର୍ ମୁଇଁ ଜିତିଗଲି, କାଣା ହେବା? ଏ ବିଲେ ଆରେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ। ଆଜ୍ଞା, ଯଦି ଖେଳଟେ ହେବା, ନିଶ୍ଚୟ ଜଣେ ହାରବା, ଜଣେ ଜିତବା। କୀର୍ତ୍ତନ ଦୀପାଟି ହଉଛେ, ଜଣେ ହାରବା ତା ବୋଲି ଗାଁଟା ହାରବା କେ? ଆମର ଭିତରେ ହରାହରି ମାଟି ଜାଗା ନା ହାରେ। ଏ ବିଲେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। କାଁ ବୋଲୁଛେ? ଆରେ କୋମଳ ଅଙ୍ଗକୁ ତୋର। ପୀରତିରେ ପଶା। ଆଜି ଇନ୍ଦ୍ର ଏବଂ ରମ୍ଭା ମଧ୍ୟରେ ପ୍ରୀତି ଚାଲିଛି। ତାପରେ ହେଇଛେ କେନ୍ତା, ଗଜଲକ୍ଷ୍ମୀ ଆବିର୍ଭାବ ହେଇଛନ୍ତି, ଲକ୍ଷ୍ମୀ ଆବିର୍ଭାବ ହେଇଛନ୍ତି।
ଲୋକ ଇହାନି ବନେଇକି ନେବ ମୋ ଶ୍ଲୋକଟା ସେଟା ସବୁ ଲୋକ ଆସି ବୋଲା ଆରାମସେ କହ, କିଛି ନାହିଁ। ବୁଝିଲ? ଶ୍ଲୋକ ଯିଏ କହିଲା ସେଟା ତାର, ବୁଝିଲ? ଏ ଶ୍ଲୋକଟି କହିଲା ଯେ କଡ଼ଶ୍ଚ କଡ଼ଶ୍ଚ ପରେ ଅଛି।
କାଣା ଅଛି ହୋ ସୁନା?
ହେଟା
କାଣା ଅଛି?
କ୍ରୀଡ଼ଶ୍ଚ କ୍ରୀଡ଼ଶ୍ଚ ଧନୀ କ୍ରୀଡ଼ଶ୍ଚ ମୃଦଙ୍ଗେ। ଗୀତା ଖିନ୍ଦ୍ରି ଗୀତା ଖିନ୍ଦ୍ରି ଗୀତା ନାଦେ। କ୍ରୀଡ଼ଶ୍ଚ ଜନ ଜନ ନାଚନ୍ତି ରାଧା। ଝୁମ ଝୁମ ତାତି। ତାତେ ରାଧା ନୃଚନ୍ତି।
ତାତି।
କଡ଼ଶ୍ଚ କଡ଼ଶ୍ଚ, କାଣା କଡ଼କଡ଼ଉଛୁ ରେ? ଧନା ହାରିକା।
ବଜ ବଜ।
ଏ ବିଲେ! ଆସିଗଲା ବାଦ୍ୟ। କେଚା କେଚା କୋଉଠି? ଆଚ୍ଛା। ଆମର ଭାଇ ବଜେଇଥିଲେ ଗୋଟେ ରାଧା ଲାସ୍ୟଟେ ହଉ ନା ହଉ, ଆର୍ ମତେ ଛାଡ଼ିବ ଗୋଟେ କୃଷ୍ଣଙ୍କର ଅବତାର ବାଦ୍ୟ ଏନ୍ତା ବଜେଇଲେ ଭଲ ଲାଗ୍ସି। ଆରେ ତୋର ଦକ୍ଷତା ନାଇଁ ନ, ଖାଲି ପଚରେଇ ଜାଣିଛୁ। କେନ୍ତା ଅଛି?
କେନ୍ତା ଅଛି?
କ୍ରଡଙ୍କା କ୍ରଡଙ୍କା କୃଷ୍ଣ କରକିଙ୍ଗା ଧୃଧଙ୍କା ଧୃଧଙ୍କା ଧୃତಂ ତାନಂ ତାକି ତାକିତା ଧୃତಂ ତାନ।
ଯା ଲକ୍ଷେ ଲକ୍ଷେ ଠିକା ଚାଲୁଛେ, ଇ ପାନଗୁଡ଼ାଟା ଟଙ୍କାଟେ ମୁଁ ଉଧାରି ରଖମି। ଆର୍ ଗୋଟେ ମୁନ୍ଦଲା ଯେତେବେଲେ ଥିବ ଯେ ଲେଖାସି, ବୁଝିଲୁ କି ନାଇଁ? ସେନୁ କାଁ ମନ୍ତ୍ରଟା ହବ, ହେଟା ତ ସବେ ଜାଣିଛନ୍ ବୋ। ଦୀପ ଜ୍ୟୋତି ପରମ ବ୍ରହ୍ମ।
ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ଜ୍ୟୋତି ହରେ ପାପ, ଦିବ୍ୟ ତସ୍ମୈ ପ୍ରଣମାମି ନିତ୍ୟମ୍।
ଜନାର୍ଦ୍ଦନ। ଇଟା କାଁ କଥା ରେ ମତେ ପଚାରୁଛୁ ତୁଇ? ହଁ। କାଁ ବୋଲବା? କେନ୍ତା? ହଁ। ଆଇ ଗୁଟେ ଦମା। ଏ ରେ, ଇଟା କେନେ ସିନା ବଜେଇଛେ। ହେଲେ ଇହାଦେ ମୁଇଁ ଦେମି ଗୁଟେ ଘଣ୍ଟ ବାଦ୍ୟଟେ। ବୁଝିଲୁ କି ନି? ମୁଇଁ ଦେମି ଗୁଟେ ଘଣ୍ଟ ବାଦ୍ୟଟେ। ମା ବସିଛନ୍। ଆର୍ ସେ ଯଦି ଜାଣିଛେ ବେଲେ, ଗୁଟେ ଆଲପି ବାଦ୍ୟଟେ ବଜାବା। ବୁଝିଲୁ କି ନି? ସେ ଆଲପି ବାଦ୍ୟଟେ ବଜାବା। ସେ ଯେନ୍ଟା କହିଲା ମୁଇଁ ବଜାଲି। ମୁଇଁ ଯେନ୍ଟା କହିମି କି ନି, ସେ ବଜାବାର କଥା। ଦେଖ। କେନ୍ତା ଅଛେ? ତାଣ୍ଡବಂ ଘଣ୍ଟନାଦಂ ନିନାଦಂ ପ୍ରକଟ ନଟନଟା। ଘଣ୍ଟିକା ଘର୍ଘରିକା ଘୁଙ୍ଗୁତେ ଘୁଙ୍ଗୁରା। କଟକିଲା ଦୁଲୁଦୁଲା ବୋଲତ ମୃଦଙ୍ଗ। ବୋଲତ ମୃଦଙ୍ଗ। ବୋଲତ ମୃଦଙ୍ଗ। ଓ ତାରା। ଓ ସତ୍ୟ। ଇ ତାରାର ଅବସ୍ଥା ଦେଖ। କାଣା ବସୁଛି? ହଏ ହୋ। ଇଏ ପ୍ରକୃତରେ କିନି ମତେ ଦେଖିଲେ, ଇହାନି କହୁଥିଲା, ପ୍ରକୃତରେ ମତେ ଦେଖିଲା କିନି, ଇ ଡରି ଯାଉଛେ, କାଁ ଥିଲେ ଜାଣିଛ? ବାଦ୍ୟ ନାଇଁ ଜାନେ। କିନ୍ତୁ ତ ମାଡ଼ ଦୁଖି ଥିମେନ। ତାଳ ମାନ। ହଁ, ହଁ। ହଏ ହୋ। ଜ୍ଞାନ ଯଦି ନାଇଁ ଥିବା, ବୈଠକି କରି ନା ପାର, ଜାଣିଛ କି? ତାରା ଭାତ କିନି ଖାଲି